କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଚାଞ୍ଚଲ୍ୟ। କିରୋସିନ ଢାଳି ହୋଇ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଅଶ୍ଳୀଳ ଫଟୋ ଭାଇରାଲ କରି ବ୍ଲାକମେଲ କରୁଥିଲେ ପ୍ରେମିକ। 6 ମାସ ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ହୋଇଥିଲା ଏତଲା। ପଦକ୍ଷେପ ନେଇନଥିଲେ ଏଏସ୍ଆଇ ପଲେଇ ବାବୁ। ଏସ୍ପି କହିଲେ, ମୁଁ ନିଜେ କରିବି ତଦନ୍ତ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଲଜ୍ଜା। ପାଲହଡ଼ା ଥାନା ଅଞ୍ଚଳର ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ। ତିନି ଯୁବକ ଇଜ୍ଜତ ଲୁଟିଥିବା ଅଭିଯୋଗ। ସମସ୍ତ ଅଭିଯୁକ୍ତ ଅଟକ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପକ୍ଷରୁ ନମୁନା ସଂଗ୍ରହ। ମହିଳାଙ୍କ ଡାକ୍ତରୀ ପରୀକ୍ଷା। ବାଗଡ଼ିଆ ଥାନା ପୋଲିସର ଛାନଭିନ୍। ଜଟଣୀରେ ମହିଳାଙ୍କୁ ଯୌନ ଶୋଷଣ। ବିବାହର ପ୍ରତିଶ୍ରୁତି ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଯୁବକ ଠକି ଦେଇଥିବା ଅଭିଯୋଗ। ଜଟଣୀ ଥାନାରେ ମହିଳାଙ୍କ ଏତଲା। ଭାସ୍କର ସେଠୀଙ୍କୁ ଅଟକ ରଖିଛି ପୋଲିସ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବଢୁଛି ନାରୀ ନିର୍ଯାତନା। ବର୍ଷେ ହେଲା ଚାଲିଛି ଦୁର୍ନୀତି ଏବଂ ପ୍ରିୟାପ୍ରୀତି ତୋଷଣ। ପ୍ରତିବାଦରେ ଭୁବନେଶ୍ୱର ପଞ୍ଚାୟତ ସମିତି ସମ୍ମୁଖରେ ବିଜେଡିର ଧାରଣା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ହିଞ୍ଜିଳିକାଟୁ ସାଙ୍ଗକୁ ପାଣିକୋଇଲିରେ ବି ବିଜେଡିର ପ୍ରତିବାଦ। ଜଣଙ୍କ ନାଁରେ ୱାରେଣ୍ଟ, ଅନ୍ୟ ଜଣଙ୍କୁ ଉଠାଇ ନେଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପୋଲିସର ଅଜବ ପଦକ୍ଷେପ। ଜଣେ ଶିକ୍ଷକଙ୍କୁ 3 ଘଣ୍ଟା ହାଜତରେ ଅଟକ। ଶିକ୍ଷକଙ୍କ ସମ୍ମାନହାନି। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ନିକଟରେ ଦ୍ୱାରସ୍ଥ ହେଲେ ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟ। କେନ୍ଦୁଝର ତେଲକୋଇ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ବାପା, ମା ଓ ଝିଅ ମୃତ। ଝିଅକୁ ସ୍କୁଲରେ ଛାଡ଼ିବାକୁ ଯିବାବେଳେ ଅଘଟଣ। ସେପଟେ ଓଭରଟେକ୍ ହେଲା କାଳ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା 16 ମାଇଲି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କର ମୃତ୍ୟୁ। ପୂର୍ବତନ ସରପଞ୍ଚଙ୍କୁ ଅପହରଣ। ନାକଟିଦେଉଳ ବ୍ଲକ ଘୁଷୁରାମାଲ ପଞ୍ଚାୟତ ସରପଞ୍ଚଙ୍କୁ ଦେବାର୍ଚ୍ଚନା ମିର୍ଦ୍ଧାଙ୍କୁ ଅପହରଣ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଚାରି ଦୁର୍ବୃତ୍ତ କିଡନାପ କରିଥିବା ଅଭିଯୋଗ। କିଏ ଓ କାହିଁକି କରିଛି କିଡନାପ, ଏଯାଏ ହୋଇନି ସ୍ପଷ୍ଟ। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। କୂଳ ଖାଉଛି ନାଗାବଳୀ, ଧସୁଛି ମାଟି ଅତଡ଼ା। ଆତଙ୍କିତ ଅବସ୍ଥାରେ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଦଶଖଣ୍ଡ ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ସେପଟେ ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଅନ୍ୟ ଲୋକଙ୍କ ବାରଣ୍ଡାରେ ମୁଣ୍ଡ ଗୁଞ୍ଜୁଛନ୍ତି କଣ୍ଟାମାଳ ବ୍ଲକ ଗୁଡ଼ଭେଲି ପଦର ବିକ୍ରମ ଓ ଅକ୍ଷୟ ନାୟକଙ୍କ ପରିବାର।